ବାଲେଶ୍ୱର ଡିଇଓ ଅଫିସର କନିଷ୍ଠ କିରାଣୀଙ୍କୁ ନେଇ ଏ ଖବର। ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ପ୍ରଦୀପ କୁମାର ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗତକାଲି ଚଢ଼ାଉ କରାଯାଇଥିଲା ଏବଂ ମାର୍କେଟ ଛକ ନିକଟରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ମଧ୍ୟ ତାଙ୍କର ଚଢ଼ାଉ କରାଯାଇଥିଲା। ଘର ସମେତ ଅନ୍ୟ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଥିଲା। 6 ଜଣିଆ ଟିମ୍ ଏଥିରେ ସାମିଲ ହୋଇଥିଲେ ଆଉ ଆଜି ତାଙ୍କୁ ଗିରଫ କରାଯାଇଛି। ପ୍ରଦୀପ କୁମାର ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ପ୍ରଦୀପକୁ ଗିରଫ କରିଛି। ବାଲେଶ୍ୱର ଡିଇଓ ଅଫିସର କନିଷ୍ଠ କିରାଣୀ ଭାବରେ ସେ କାମ କରନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଗତକାଲି ରେଡ୍ କରିଥିବା ବେଳେ ଗିରଫ ହୋଇଛନ୍ତି ପ୍ରଦୀପ କୁମାର ଦାସ। ବାଲେଶ୍ୱର ଡିଇଓ ଅଫିସର କନିଷ୍ଠ କିରାଣୀ ପ୍ରଦୀପ କୁମାର ଦାସ ଭିଜିଲାନ୍ସ ଗିରଫ କରିଛି ତାଙ୍କୁ। ଗତକାଲି ଚଢ଼ାଉ କରାଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ତେବେ ଦାମୀ ବିଲ୍ଡିଂ ଏହି ଚଢ଼ାଉ ସମୟରେ ଠାବ ହୋଇଛି। ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ବାଲେଶ୍ୱରରେ ରହିଛି, ଯାହା ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। ତନାଘନା କରିଥିଲେ ଭିଜିଲାନ୍ସ ବିଭାଗର ଅଧିକାରୀ ଏବଂ ଏହାପରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ସାମ୍ନାକୁ ଆସିଛି। ଡିଓ ଅଫିସର କନିଷ୍ଠ କିରାଣୀ ଗିରଫ। 6ଟି ଦାମୀ ପ୍ଲଟ ଠାବ କରିଛି ଭିଜିଲାନ୍ସ। ଏଥିସହିତ ଦାମୀ କୋଠା ମଧ୍ୟ ରହିଛି। ବାଲେଶ୍ୱର ଡିଓ ଅଫିସର କନିଷ୍ଠ କିରାଣୀ ପ୍ରଦୀପ କୁମାର ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଗତକାଲି ରେଡ୍ କରାଯାଇଥିଲା ଏବଂ ଏହି ରେଡ୍ ସମୟରେ ତାଙ୍କର ମାର୍କେଟ କମ୍ପ୍ଲେକ୍ସ ଥିବା ମଧ୍ୟ ଜଣାପଡ଼ିଥିଲା। 6ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ ବିଭାଗର ଟିମ୍। ଶେରଗଡ଼ ଛକସ୍ଥିତ ମାର୍କେଟ କମ୍ପ୍ଲେକ୍ସରେ ମଧ୍ୟ ଚଢ଼ାଉ ହୋଇଥିଲା। ନୂଆ କରି ତିଆରି ହୋଇଥିବା ପ୍ରଦୀପଙ୍କ ମାର୍କେଟ କମ୍ପ୍ଲେକ୍ସରେ ଚଢ଼ାଉ କରି ବିଭିନ୍ନ ତଥ୍ୟ ହାସଲ କରିଥିଲେ ଭିଜିଲାନ୍ସର ଅଧିକାରୀ। 6 ଜଣିଆ ଟିମ୍ ରେଡ୍ରେ ସାମିଲ ହୋଇ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିଥିଲେ। 6ଟି ଦାମୀ ପ୍ଲଟ୍ ଥିବା ମଧ୍ୟ ସୂଚନା ସାମ୍ନାକୁ ଆସିଛି ଏବଂ ଏହାପରେ ଗିରଫ ହୋଇଛନ୍ତି କନିଷ୍ଠ କିରାଣୀ ପ୍ରଦୀପ କୁମାର ଦାସ।